ମୋ ଭାଇମାନେ ଭାବୁଥିବେ ଯେ ଆଉ କେହି ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ତାର 1 million, 10 million views ଆସୁଛି। କିନ୍ତୁ ମୁଁ ଯେତେବେଳେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ କ'ଣ ପାଇଁ 1000, 2000 ଭ୍ୟୁଜ୍ ଆସି ଅଟକି ଯାଉଛି? ସେଥିପାଇଁ ତମମାନେ ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ କିମ୍ବା ସର୍ଟସ୍ ଚ୍ୟାନେଲ୍ ଗୋଟେ ନୂଆ ଖୋଲିବା ପାଇଁ ଚାହୁଁଛ, ତାହେଲେ ମୁଁ ତମମାନଙ୍କୁ କହିବି, ଏଇ ଭିଡ଼ିଓଟାକୁ ପୁରା ଦେଖ। ଏ ଭିଡ଼ିଓରେ ତୁମମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆଉ ସମସ୍ତେ ତ ଜାଣିଛ କ'ଣ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତମମାନେ ଦେଖିବା ପାଇଁ ପାଇବ। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଦେଖ ଭାଇମାନେ, ଗୋଟେ କଥା ତୁମକୁ ମାନିବା ପାଇଁ ପଡ଼ିବ। ୟୁଟ୍ୟୁବରେ ଯେତେବେଳେ ନୂଆ ନୂଆ ସର୍ଟସ୍ ଭିଡ଼ିଓ ଆସିଲା, ସେତେବେଳେ ନିଜେ ୟୁଟ୍ୟୁବ୍ ବେଶୀ ପ୍ରମୋଟ୍ କରୁଥିଲା ସର୍ଟସ୍ ଭିଡ଼ିଓକୁ। କିନ୍ତୁ ଏବେ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଗୋଟେ କଥା ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଚାହେଁ ଯେ ତୁମେମାନେ ଯେଉଁ ସର୍ଟସ୍ ଭିଡ଼ିଓ ଗୁଡ଼ାକ ଦେଖୁଛ, ଯେଉଁଥିରେ ସେମାନଙ୍କର 5 million, 10 million views ଆସୁଛି, ତା କାରଣ ହେଉଛି ସେମାନଙ୍କର ସବସ୍କ୍ରାଇବର। ସେମାନେ ଯେତେବେଳେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ପ୍ରଥମେ ସେମାନଙ୍କର ସବସ୍କ୍ରାଇବର ପାଖକୁ ସେମାନଙ୍କର ଭିଡ଼ିଓ ଯାଉଛି ଆଉ ସେମାନଙ୍କର ସବସ୍କ୍ରାଇବର ମାନେ ସେମାନଙ୍କର ଭିଡ଼ିଓକୁ ଦେଖୁଛନ୍ତି। ଦେଲେ ୟୁଟ୍ୟୁବକୁ ଲାଗୁଛି ଯେ ସେ ଭିଡ଼ିଓରେ ଦମ୍ ଅଛି ଆଉ ସେଥିପାଇଁ ସେ ବେଶୀ ସେୟାର କରୁଛି ସେମାନଙ୍କର ସର୍ଟସ୍ ଭିଡ଼ିଓକୁ। ତୁମମାନଙ୍କର ଭ୍ୟୁଜ୍ ଆସୁନି ଏଥିପାଇଁ ଯେ ତୁମ ଚ୍ୟାନେଲରେ ସବସ୍କ୍ରାଇବର କମ୍ ଅଛନ୍ତି। ଯଦି ତୁମମାନଙ୍କର ସର୍ଟସ୍ ଭିଡ଼ିଓକୁ ଜଣେ ଦେଖେ, ତାହେଲେ ୟୁଟ୍ୟୁବ୍ ଆଉ 5ରୁ 10 ଜଣଙ୍କ ପାଖକୁ ତୁମ ସର୍ଟସ୍ ଭିଡ଼ିଓକୁ ପଠାଇବ। ଯଦି ସେଇ 10 ଜଣ ତୁମ ସର୍ଟସ୍ ଭିଡ଼ିଓକୁ ଦେଖନ୍ତି, ତାହେଲେ ୟୁଟ୍ୟୁବ୍ ଆଉ 100 ଜଣଙ୍କ ପାଖକୁ ତୁମ ସର୍ଟସ୍ ଭିଡ଼ିଓକୁ ପଠାଇବ। ଆଉ ଯଦି ସେଇ 100 ଜଣଙ୍କ ମଧ୍ୟରୁ କେବଳ 30 ଜଣ ଦେଖନ୍ତି, ତାହେଲେ ୟୁଟ୍ୟୁବ୍ ତୁମ ସର୍ଟସ୍ ଭିଡ଼ିଓକୁ ଆଉ ପଠାଇବା ବନ୍ଦ କରିଦେବ। ଏମିତି ଭାବରେ ୟୁଟ୍ୟୁବ୍ର ଏଲଗୋରିଦମ୍ କାମ କରିଥାଏ। ଭାଇମାନେ, ସର୍ଟସ୍ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ, କେବେ ବି ଏହା ଭାବିବନି ଯେ ତୁମେମାନେ 5 10ଟା ଭିଡ଼ିଓ ଅପଲୋଡ଼ କଲା ପରେ ତୁମ ଚ୍ୟାନେଲ୍ ପୁରା ବୁମ୍ ଭାଇରାଲ୍ ହେଇଯିବ ଆଉ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିବ। ଏମିତି ବହୁତ କମ୍ ହେଇଥାଏ। ତୁମକୁ 5ରୁ 6 ମାସ ଟାଇମ୍ ଦେବା ପାଇଁ ପଡ଼ିବ। ଏବେ ମୁଁ ତୁମମାନଙ୍କୁ କିଛି ଟିପ୍ସ କହିବି, ସର୍ଟସ୍ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ। ତାକୁ ଯଦି ତୁମମାନେ ଭଲ ଭାବରେ ବ୍ୟବହାର କରିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମର ଆଗ ଅପେକ୍ଷା ଅଧିକ ଭ୍ୟୁଜ୍ ଆସିବ। ପ୍ରଥମେ ହେଉଛି, ଏବେ ତୁମେ ସର୍ଟସ୍ ଭିଡ଼ିଓରେ ଥମ୍ବନେଲ୍କୁ ବ୍ୟବହାର କରିପାରିବ। ଦେଖିବ, ଯେଉଁ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁଜ୍ ଆସିଥିବ, ସେ ଭିଡ଼ିଓରେ ଥମ୍ବନେଲ୍ ବ୍ୟବହାର ହେଇଥିବ। ଦୁଇ ନମ୍ବରରେ ଦେଖିଥିବ ଯେ ଯେଉଁ ସର୍ଟସ୍ ଭିଡ଼ିଓରେ 5 ମିଲିୟନ, 10 ମିଲିୟନ ଭ୍ୟୁଜ୍ ଆସିଥାଏ, ସେଇ ଭିଡ଼ିଓରେ ଭଲ ଭାବରେ ଦେଖିବ ଯେ କଲ୍ ଟୁ ଆକ୍ସନ୍କୁ ବ୍ୟବହାର କରାଯାଇଥାଏ। ଅଧେ ଲୋକମାନେ ତ ବାପା ମାଆଙ୍କ ରାଣ ପକାଇ ଦିଅନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିକି। ତିନି ନମ୍ବରରେ ତୁମ ଭିଡ଼ିଓରେ ଭଲ ହୁକ୍ ବ୍ୟବହାର କର, ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ ତୁମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ ହେବେ। ଦେଲେ ଯାଇ ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ଅଛି। ଆଉ ଚାରି ନମ୍ବରରେ ଯେତେବେଳେ ତୁମ ସର୍ଟସ୍ ଭିଡ଼ିଓକୁ ଏଡ଼ିଟିଂ କରୁଛ, ସେତେବେଳେ ତୁମ ଭିଡ଼ିଓରେ ଭଲ କ୍ୟାପସନ୍ ବ୍ୟବହାର କର, ଯେମିତି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ପୁରା ଦେଖିବା ପାଇଁ ବାଧ୍ୟ ହେବେ। ଆଉ ପାଞ୍ଚ ନମ୍ବରରେ ସବୁଠୁ ବଡ଼ କଥା, ୟୁଟ୍ୟୁବରେ ତୁମକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଡେଲି ଗୋଟେରୁ ଦୁଇଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ସେ ବି 3ରୁ 6 ମାସ। ଛଅ ନମ୍ବରରେ ଯଦି ତୁମମାନେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଗୋଟିଏ ଦିନରେ ଗୋଟେରୁ ଦୁଇଟା ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ସାତ ନମ୍ବରରେ 60 ଦିନ ପର୍ଯ୍ୟନ୍ତ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିକି ଦେଖ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମ ଚ୍ୟାନେଲ ଗ୍ରୋ ହେବ। କିନ୍ତୁ ତା ପାଇଁ ତୁମମାନଙ୍କୁ ଗୋଟିଏ ଦିନରେ ଦୁଇରୁ ତିନିଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଆଠ ନମ୍ବରରେ ତୁମ ସର୍ଟସ୍ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ କର। ଭଲ ଭଲ ଟ୍ରାନଜିସନ୍ ବ୍ୟବହାର କର। ସିଧା ସାଧା ଏଡ଼ିଟିଂ କଲେ ଚଳିବନି। ଆଉ ନଅ ନମ୍ବରରେ ତୁମ ଭିଡ଼ିଓର ଷ୍ଟାର୍ଟିଂର 3ରୁ 4 ସେକେଣ୍ଡ ଭିତରେ ତୁମମାନଙ୍କୁ ଏମିତି କିଛି କହିବା ପାଇଁ ପଡ଼ିବ ଯେ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ପୁରା ଦେଖିବା ପାଇଁ ବାଧ୍ୟ ହେବେ। ଆଉ 10 ନମ୍ବରରେ ତୁମମାନଙ୍କୁ କେବଳ ଟ୍ରେଣ୍ଡିଂ ଟପିକ୍ ଉପରେ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଯଦି ତୁମମାନେ ସେଇ ଟ୍ରେଣ୍ଡିଂ ଟପିକ୍କୁ ନେଇକି ତିନିରୁ ଚାରିଟା ସର୍ଟସ୍ ଭିଡ଼ିଓ ବନେଇ ପାରିବ, ତାହେଲେ ଆହୁରି ଭଲ କଥା। ଆଉ 11 ନମ୍ବରରେ ତୁମ ସର୍ଟସ୍ ଭିଡ଼ିଓର ଲେନ୍ଥ 40 ସେକେଣ୍ଡରୁ କମ୍ ରଖିବା ପାଇଁ ଚେଷ୍ଟା କରିବ। ଦେଲେ ତୁମ ସର୍ଟସ୍ ଭିଡ଼ିଓ ଶୀଘ୍ର ଭାଇରାଲ୍ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।